ପିଲାମାନେ, ଆମେ ବହୁତ ପରିଶ୍ରମ କରି ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ସିଲେକ୍ସନ୍ କରି ଭିଡ଼ିଓଟିକୁ ପ୍ରସ୍ତୁତି କରିଛୁ, ଯାହାକି ତୁମ ଏହି ବାର୍ଷିକ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଛି। ସେଥିପାଇଁ ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଏହାର ଲାଭ ଉଠାଅ। ତେବେ ଏବେ ଆସ ଦେଖିବା କେଉଁ ସବୁ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଥିବା ଖାଲି ସ୍ଥାନରେ ଲେଖ। ପ୍ରଥମ ପ୍ରଶ୍ନ ଅଛି, ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ସବୁ ବ୍ୟବହାର କରାଯାଏ? ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ସବୁ ବ୍ୟବହାର କରାଯାଏ? ଏଇଠି ଖାଲି ସ୍ଥାନରେ ତୁମେ ଲେଖିବ ପିଲାମାନେ, ଅମ୍ଳ, ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ିୟମ ବେଞ୍ଜୋଏଟ୍ ଲେଖିବ, ସୋଡ଼ିୟମ ମେଟାବାଇସଲଫାଇଟ୍ ଏମିତି ଲେଖିବ। ଆଉ ଥରେ କହୁଛି କ'ଣ କ'ଣ ଲେଖିବ। ଏଇ ଖାଲି ସ୍ଥାନରେ ଲେଖିବ ଅମ୍ଳ, ସୋଡ଼ିୟମ ବେଞ୍ଜୋଏଟ୍, ସୋଡ଼ିୟମ ମେଟାବାଇସଲଫାଇଟ୍। ନେକ୍ସଟ କ୍ୱେଶ୍ଚେନ୍, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ଏହାର ଉତ୍ତର ଲେଖିବ ଏଇ ଖାଲି ସ୍ଥାନରେ, ଡେଙ୍ଗୁ ଜ୍ୱର ହୋଇଥାଏ। ଡେଙ୍ଗୁ ଲେଖିବ, ଏଇଠି ଲେଖିବ ତୁମେ ଡେଙ୍ଗୁ। ତାପରେ 3 ନମ୍ବର, ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? ତୁମେ ଏଇ ଖାଲି ସ୍ଥାନରେ ଉତ୍ତର ଲେଖିବ ମେଲାମାଇନ୍, ମେଲାମାଇନ୍। ତାପରେ 4 ନମ୍ବର ହେଲା, PVCର ପୁରା ନାମ କ'ଣ? PVCର ପୁରା ନାମ କ'ଣ? ଏଇ ଖାଲି ସ୍ଥାନରେ ଉତ୍ତର ଲେଖିବ ପଲିଭିନାଇଲ୍ କ୍ଲୋରାଇଡ଼୍। ଆଉ ଥରେ କହୁଛି, ପଲିଭିନାଇଲ୍ କ୍ଲୋରାଇଡ଼୍। ତାପରେ 5 ନମ୍ବର ଅଛି, ଆୟୋଡିନର ରଙ୍ଗ କ'ଣ? ଆୟୋଡିନର ରଙ୍ଗ କ'ଣ? ଏହାର ଉତ୍ତର ତୁମେ ଲେଖିବ ଖାଲି ସ୍ଥାନରେ ବାଇଗଣୀ। ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ କ'ଣ? ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ କ'ଣ? ଏହାର ଉତ୍ତର ଲେଖିବ ଖାଲି ସ୍ଥାନରେ ଗ୍ରାଫାଇଟ୍। ଏଇଠି ଲେଖିବ ତୁମେ ଗ୍ରାଫାଇଟ୍। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ଏହାର ଉତ୍ତର ଲେଖିବ ଏଇ ଖାଲି ସ୍ଥାନରେ ବିଦ୍ୟୁତ ପ୍ରଲେପନ, ବିଦ୍ୟୁତ ପ୍ରଲେପନ ଲେଖିବ। ନେକ୍ସଟ କ୍ୱେଶ୍ଚେନ୍, ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ? ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ? ଏଇ ଖାଲି ସ୍ଥାନରେ ଲେଖିବ ରିକ୍ଟର ସ୍କେଲ, ରିକ୍ଟର ସ୍କେଲ। ର ହର୍ଷଇ ରି, କଟକ ଟ, ରରେ ହଲାନ୍ତ, ରିକ୍ଟର ସ୍କେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ? ଏହାର ଉତ୍ତର ଲେଖିବ ରେୟନ୍, ରେୟନ୍। ତାପରେ 10 ନମ୍ବର ଅଛି, ଗୋଟିଏ ମିଶ୍ର ଧାତୁ ଏଲୟର ନାମ ଲେଖ। ଏହାର ଉତ୍ତର ତୁମେ ଲେଖିବ କୋକ୍, କ ଓକାର କୋ, କରେ ହଲାନ୍ତ, କୋକ୍। ନେକ୍ସଟ କ୍ୱେଶ୍ଚେନ୍, ପ୍ରଶ୍ନ ନମ୍ବର 11ରୁ 16 ପର୍ଯ୍ୟନ୍ତ ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। ଯେଉଁଠି ଠିକ୍ ଉତ୍ତର ହେବ ସେଇଠି ଠିକ୍ ଚିହ୍ନ ଦେବ। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଅନ୍ତର୍ଧୂମପାତନରୁ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି କୋକ୍। ଏମିତି ଠିକ୍ ଚିହ୍ନ ଦେବ। ତାପରେ 12 ନମ୍ବର ହେଉଛି, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଥିରୁ ପ୍ରସ୍ତୁତି ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ବେକେଲାଇଟ୍। ଏଇଠି ଠିକ୍ ଚିହ୍ନ ଦେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକ ସୁସ୍ଥ ଚକ୍ଷୁର ସ୍ପର୍ଶ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି 25 ସେଣ୍ଟିମିଟର। ଏମିତି ଠିକ୍ ଚିହ୍ନ ଦେବ। ପରବର୍ତ୍ତୀ ପ୍ରଶ୍ନ, ଚାପ ହେଉଛି ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଏମିତି ଠିକ୍ ଚିହ୍ନ ଦେବ। ତାପରେ 15 ନମ୍ବର, କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ କ'ଣ ହୁଏ? 15 ନମ୍ବର ଠିକ୍ ଉତ୍ତର ହେଉଛି କମିଥାଏ। ଏମିତି ଠିକ୍ ଚିହ୍ନ ଦେବ। ପରବର୍ତ୍ତୀ ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି କପର ସଲଫେଟ୍। ଏମିତି ଠିକ୍ ଚିହ୍ନ ଦେବ। ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବରରୁ 27 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଏହି ଭିଡ଼ିଓ ଶେଷରେ ଦେଇଛୁ, ଚିନ୍ତା କରିବାର ଆବଶ୍ୟକତା ନାହିଁ, ନିଶ୍ଚୟ ତୁମେ ଲେଖିବ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଏହି ଭିଡ଼ିଓର ଶେଷରେ ଦେଇଛୁ, ଚିନ୍ତା କରିବାର ଆବଶ୍ୟକତା ନାହିଁ, ନିଶ୍ଚୟ ତୁମେ ଲେଖିବ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଏହି ଭିଡ଼ିଓର ଶେଷରେ ଦେଇଛୁ, ନିଶ୍ଚୟ ତୁମେ ଲେଖିବ ଏବଂ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଏହି ଭିଡ଼ିଓର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଏହି ଭିଡ଼ିଓର ଏହି ପ୍ରଶ୍ନର ପ୍ରଶ୍ନୋତ୍ତର ଗୁଡ଼ିକ ଆମେ ଏହି ଭିଡ଼ିଓର ଶେଷରେ ଦେଇଛୁ, ଚିନ୍ତା କରିବାର ଆବଶ୍ୟକତା ନାହିଁ, ନିଶ୍ଚୟ ଲେଖିବ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଏହି ଭିଡ଼ିଓର ଶେଷରେ ଦେଇଛୁ, ନିଶ୍ଚୟ ଲେଖିବ ପିଲାମାନେ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଧନ୍ୟବାଦ।